ଅନକଣ୍ଟ୍ରୋଲ ହେଇଯା। କୁହ, ମନୁଆ କାହିଁ? ମୋ ଝିଅକୁ କୋଉଠି ଲୁଚାଇ ରଖିଛି?
ବାବୁ, ଆମେ ସତ କହୁଛୁ, କାଲି ରାତିରେ ଭାଇ ଘରକୁ ଫେରି ନାହାନ୍ତି।
ଆରେ, ଭିତରକୁ ଆସ ବେ, ଭିତରକୁ ଆସ।
ବାବୁ, ବାବୁ, ସେମାନଙ୍କୁ ମନା କରନ୍ତୁ ବାବୁ।
ଦେଖ, ଘର ଭିତରଟାକୁ ସର୍ଚ୍ଚ କର। ସେ ମନୁଆଟା ଯୋଉଠି ଅଛି ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ଆସ। ଯାଅ।
ଆରେ ଇଏ କଣ?
ମୁଁ ଜଗଦୀଶ ଛୋଟରାୟ। ମୋ କ୍ଲାଏଣ୍ଟ ମାନଙ୍କୁ ମୁଁ ଭଲ ମିଛ କୁହାଇପାରେ ବୋଲି ଆଜି ପର୍ଯ୍ୟନ୍ତ କୌଣସି କେସ୍ରେ ହାରିନି। ଆଉ କୋର୍ଟ କାଠଗଡ଼ା ବାହାରେ ମତେ ଯଦି କିଏ ମିଛ କୁହେ, ମୋ ବ୍ଲଡ ପ୍ରେସରଟା ହାଇ ହେଇଯାଏ ଆଉ ମୋ ବ୍ରେନ ସେଲ୍ ଗୁଡାକ ଅନକଣ୍ଟ୍ରୋଲ ହେଇଯାଏ।
ବାବୁ, ଆମେ ସତ କହୁଛୁ, ସେମିତି କେହି ବି କାଲି ରାତିରେ ଆମ ଘରକୁ ଆସିନାହାନ୍ତି।
ମତେ ଭଲରେ କୁହ, ମନୁଆ କାହିଁ? ମୋ ଝିଅକୁ କୋଉଠି ଲୁଚେଇ
ଆମେ ସତ କହୁଛୁ ବାବୁ, ଆମେ ସତ କହୁଛୁ। ମନୁଆ ଜମାରୁ ଘରକୁ ଆସି ଆଉ ଆପଣଙ୍କ ଝିଅକୁ ଆମେ ଜମାରୁ ଦେଖିନୁ।
ଓ, ତମେ ତାହେଲେ ଦେଖିନ?
ନାଇଁ ଆଜ୍ଞା, ସେମିତି କେହି ବି ଆମ ଘରକୁ ଆସିନାହାନ୍ତି। ଆମ କଥାକୁ ଆପଣ କାହିଁକି ବିଶ୍ୱାସ କରୁନାହାନ୍ତି?
ଓ, କେହି ଆସିନାହାନ୍ତି ତାହେଲେ?
ବୁଝିପାରୁନ, ବୁଝିପାରୁନ ନା କଣ? ଶୁଣ, ମୋ ମନେ ସେମିତିକା ପିଲା ନୁହଁ। ଦିଦିକି ସମ୍ମାନ ଦିଏ। ଆଉ ତମ ଚାକିରି ପାଇଛି ବୋଲି ତା ନିଜ ମୁହଁରେ ସେ କୁହେ।
ଆଉ କଣ କହୁଥିଲା?
ଆଉ କଣ କହୁଥିଲା? ଛେନାଟା କହୁଥିଲା।
ମୁଁ କହୁଛି ଶୁଣ, ମୋ ଝିଅର ନିର୍ବନ୍ଧ ସରିଥିଲା, ଆର ସପ୍ତାହରେ ତାର ବାହାଘର ହେଇଥାନ୍ତା, କିନ୍ତୁ ଏ ମନୁଆଟା ତାକୁ ପ୍ରେମରେ ଫସେଇ ଏ ଘରକୁ ନେଇ ଆସିଛି।
ମିଛ କହୁଛନ୍ତି ଆପଣ।
ଥରେ ତ କହିଲି, ମିଛ କହିଲେ ମୋ ବ୍ଲଡ ପ୍ରେସରଟା ହାଇ ହେଇଯାଏ, ମୋ ବ୍ରେନ ସେଲ୍ ଗୁଡାକ ଅନକଣ୍ଟ୍ରୋଲ ହେଇଯାଏ। କୁହ, ମନୁଆ କାହିଁ? ଭଲ ଭାବେ କହ।
ଆମକୁ ବିଶ୍ୱାସ କରନ୍ତୁ ଆଜ୍ଞା, ଆମେ ବାରମ୍ବାର କହୁଛୁ ମନୁଆ ଜମାରୁ ଘରକୁ ଆସିନି।
ତୁମ ଭଳି ଦରିଦ୍ର ଗୁଡାକ ଠାରୁ କେମିତି କଥାଟା ଆଦାୟ କରିବାକୁ ହୁଏ ମତେ ବେଶ ଭଲ ଭାବରେ ଜଣା।
ବାବୁ, ଆମ କଥା ବିଶ୍ୱାସ କରନ୍ତୁ ବାବୁ।
ଆରେ ବୁଢା, ସତ କଣ କହୁଛି?
ବାବୁ, ବାବୁ,
ବାପାଙ୍କୁ ଛାଡ଼ କହୁଛି।
ଏଇ, ତୁ ନା ଭାବିଛୁ ତୋ ପୁଅକୁ ଲଗେଇ ମୋ ଝିଅଟାକୁ ଫସେଇ ବଡ଼ଲୋକ ହେଇଯିବୁ।
ନାଇଁ ବାବୁ,
ଆରେ କହ, ମନୁଆ କାହିଁ?
ନାଇଁ।
କହ, ମନୁଆ କାହିଁ?
ନାଇଁ ବାବୁ, ଆମେ ତଳ ପାହାଚର ମଣିଷ। ଉପର ପାହାଚରେ ଠିଆ ହେଲେ ମୁଣ୍ଡ ବୁଲେଇ ଦବ ବାବୁ, ପାଦ ଟଳମଳ ହେଇ ଖସିଯିବ, ତଳେ ପଡ଼ିଲେ ଲହୁଲୁହାଣ ହବାକୁ ଆମେ କାହିଁକି ଆଶା କରିବୁ ବାବୁ? ଆମକୁ ବିଶ୍ୱାସ କରନ୍ତୁ, ଏ ବିଷୟରେ ଆମେ କିଛି ଜାଣିନୁ ବାବୁ, କିଛି ଜାଣିନୁ।
ବାବୁ, କାହିଁକି ଆମ କଥାକୁ ଆପଣ ବିଶ୍ୱାସ କରୁନାହାନ୍ତି? କାହିଁକି ଏମିତି ନିଜ ବାବା ବାପାଙ୍କ ଉପରେ ପିଟି ଚାଲିଛନ୍ତି?
ଆରେ ଟୋକା, ତୁ ବେଶୀ ନଖରାମି ଦେଖେଇବୁ ତ ଏ ପିସ୍ତଲ ତିନିଟା ଗୁଳି ତମ ତିନି ଜଣଙ୍କ ପାଇଁ ଯଥେଷ୍ଟ।
ବାବୁ, ସେଇଆ କରନ୍ତୁ ବାବୁ, ଆମକୁ ମାରି ଦିଅନ୍ତୁ। କାହିଁକି ଏମିତି କଳମଳ କରୁଛନ୍ତି? ମାରି ଦିଅନ୍ତୁ ଆମକୁ, ମାରି ଦିଅନ୍ତୁ।
ସେୟା କରିବିନି ମୁଁ, କାରଣ ମୁଁ ଜାଣିଛି ତମ ଭଳିଆ ଗରିବ ଲୋକ ଗୁଡାକ ପିଠିରେ ଚାବୁକ ପାଇଲେ ଯେତିକି ନ ବାଜେ, ତାଙ୍କ ଆଖିରେ ଆଙ୍ଗୁଠି ଗୁଞ୍ଜିଲେ ସେତିକି ବାଜେ।
ବାବୁ,
ଆରେ ଯାଇ ଆସ, ଏ ଝିଅକୁ ଉଠେଇ ନିଅ।
ବାବୁ, ବାବୁ, ମୋ କଥା
ସେମାନେ ବୁଝନ୍ତୁ ଯେ ମୋ ଝିଅକୁ ମୋ ଠାରୁ ନେଇ ଆସିଲା ପରେ ମୁଁ କେମିତି ଛଟପଟ ହଉଛି। ଆଉ ଏ ବୁଢା ଯଦି ଟିକେ ବି ବାପ ଭଳିଆ ଥାଏ, ତାହେଲେ ଦେଖିବି ଏ ବୁଢା ସବୁ ସତ କଥା ଗୁଡାକ କେମିତି କହିବ। ଉଠେଇ ନିଅ ଏ ଝିଅକୁ, ଉଠେଇ ନିଅ। ଆରେ ବୁଢା,
ବାବୁ, ବାବୁ,
ଯାଅ, ନହେଲେ ଏ ପିସ୍ତଲ ଆଉ ଗୋଟାଏ ଗୁଳିରେ ମୁଁ ଚାରି ଚାରିଟା ଲାଶ କରିବ ଏଠି। କହ ଆରେ ଭିତରକୁ ଆ।
ସାର୍, ଆପଣ ଏଠି ଆମ ଘରେ? ଆପଣଙ୍କ ଗୁଣ୍ଡା ମାନେ ମୋ ବାପା ଭାଇଙ୍କୁ ସାର୍, କଣ ହେଇଛି?
ଏ ମନୁଆ।
ବାପା।
ଆରେ ବାବୁ କହୁଛନ୍ତି ତୁ କାଳେ ତାଙ୍କ ଝିଅକୁ ଲୁଚେଇ ନେଇ ଆସିଛୁ।
ଆମେ ଯେତେ ମନା କଲେ ବି ଆମ କଥାକୁ ସେ ବିଶ୍ୱାସ କରୁନାହାନ୍ତି।
ହଁ ଭାଇ, ଜମା ଶୁଣୁନାହାନ୍ତି ସେମାନେ। ସେ ମତେ ବହୁତ ବାଡ଼େଇଲେଣି ଭାଇ, ବହୁତ ବାଡ଼େଇଲେଣି ସେ ମତେ।
ଏ ମନୁଆ, ମନୁଆରେ, କହିଦେ, ଏ ବାବୁଙ୍କ ସାମ୍ନାରେ କହିଦେ, ଆମେ ଗରିବ ହେଇପାରୁ ହେଲେ ବେଇମାନ ନୁହଁ। ଆମେ ଛୋଟ ଲୋକ ହେଇପାରୁ ହେଲେ ଚରିତ୍ରହୀନ ନୁହଁ। ସେଇ କଥାଟା ଏ ବାବୁଙ୍କ ସାମ୍ନାରେ କହିଦେ।
ଏ ବନୁଆ, କହ, ମୋ ଝିଅ କାଇଁ? ମୋ ଝିଅକୁ ତୁ କୋଉଠି ଲୁଚେଇ ରଖିଛୁ?
ଲିସା ମୋ ପାଖରେ ଅଛି।
ବନୁଆ, ବା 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 ରେ ବନୁଆ, ବା! ଆମେ ଖାଇବାକୁ ପାଉନଥିଲୁ, ବୁଲୁଥିଲୁ, ତତେ ଚାକିରି ଦେଲି, ତୁ ଶେଷରେ ମତେ ବହୁତ ବଡ ବେଇମାନି କଲୁ ବେ, ବହୁତ ବଡ ବେଇମାନି କଲୁ ମୋ ସହିତ।
ବେଇମାନ ନୁହେଁ ସାର୍, କୁହନ୍ତୁ ମୁଁ ଆପଣଙ୍କ ଋଣ ପରିଶୋଧ କରୁଛି। ଯୋଉ ଝିଅ ଲିସା ପାଇଁ ଆପଣ ମୋ ଘରେ ପଶି ମୋ ବାପା ଭାଇଙ୍କୁ ମାଡ଼ ମାରିଛନ୍ତି, ବିନା ଦୋଷ ସେମାନଙ୍କୁ ବାନ୍ଧି ତାଙ୍କରି ସାମ୍ନାରେ ମୋ ଭଉଣୀକୁ ବେଇଜ୍ଜତ କରିଛନ୍ତି, ମୋରି ପାଇଁ ଆପଣଙ୍କ ଝିଅ ଲିସା ବଞ୍ଚିଛି।
ବାଜ୍ୟ କଥା ବନ୍ଦ କର। କହ, ମୋ ଝିଅ କାଇଁ? କହ ବେ।
ବାହାରେ ଅପେକ୍ଷା କରୁଛି। ଲିସା, ଭିତରକୁ ଆସ, ଭିତରକୁ ଆସ ଲିସା।
ଏ ମା, ଏ ଆରେ ତୋର ଏ କି ବେଶ?
ମୁଁ ମନୁଆକୁ ମନ୍ଦିରରେ ବିବାହ କରିଛି।
Stop it! Stop it! ଆରେ ତୋ ଇନ୍ସପେକ୍ଟର ରଣବୀର ରାଣା ସହିତ ନିର୍ବନ୍ଧ ସରିଛି, ଆର ସପ୍ତାହରେ ବାହାଘର ହେଇଥାନ୍ତା। ତୁ ଏଇ ଯୋଉ ଭୁଲ କରିଛୁ, ତୋତେ ଶାସ୍ତି ମିଳିବ। ତୋ ଏମିତି କି ନିବନ୍ଧ କାର୍ଡ ବି ବଣ୍ଟା ସରିଛି।
ଗୋଟେ ଝିଅ ସହିତ ଗୋଟେ ପୁଅର ବାହାଘର ବରଗଛ ସହିତ ଓସ୍ତ ଗଛର ବାହାଘର ସହିତ ସମାନ ନୁହେଁ ଡାଡ।
ଲିସା,
ମୁଁ ପଶୁ ନୁହେଁ ଯେ ଆଉ ଗୋଟେ ପଶୁକୁ ବିବାହ କରି ଘର ସଂସାର କରିବି।
ଏ କଥାଟା ତ
ସେ ରଣବୀର ରାଣା ମଣିଷ ନୁହେଁ, ଗୋଟେ ଜାନୁଆର।
ଏ କଥାଟା ତୋ ଆଗରୁ କହିବାର ଥିଲା। ତୋ ସେଠି ନିର୍ବନ୍ଧ ସରିଛି ମାନେ ତୋ ସେଠି ନିଶ୍ଚୟ ବାହାଘର ହବ। ଏଇଟା ମୋ ଡିସିସନ।
ବାହା ମୁଁ ହେବି ଡାଡ, ଆପଣ ନୁହନ୍ତି।
ଲିସା, ତୋ ମନେ ରଖିବା ଉଚିତ, ତୁ ତୋ ଡାଡି ସାମ୍ନାରେ ଠିଆ ହେଇ କଥା କହୁଛୁ।
ଆଉ ଆପଣ ବି ମନେ ରଖିବା ଉଚିତ ଯେ ମତେ 20 ବର୍ଷ ହେଇସାରିଛି, ଆଉ ଗୋଟେ 20 ବର୍ଷର ସାବାଳିକା ଝିଅ ନିଜ ପସନ୍ଦରେ ବିବାହ କରିପାରିବ।
ଲିସା,
ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏଠୁ ଚାଲିଯାଆନ୍ତୁ, ତା ନହେଲେ ମୋ ଶାଶୁ ଘରକୁ ଆସି ମୋ ଶ୍ୱଶୁର ନଣନ୍ଦକୁ ମାଡ଼ ମାରିବା ଅପରାଧରେ ଆପଣଙ୍କୁ ଜେଲ୍ ପଠେଇବା ପାଇଁ ମୁଁ ବାଧ୍ୟ ହେବି।
ଲିସା!
ହଁ ସାର୍, ଲିସା ଠିକ କହୁଛନ୍ତି। ସେ ରଞ୍ଜିତ ରାଣା ସାର୍ ମଣିଷ ନୁହେଁ ସାର୍, ଖାକି ପୋଷାକ ଭିତରେ ସେଇଟା ଗୋଟେ ଶୈତାନ। ତାକୁ ଆପଣଙ୍କ ଝିଅ ବାହା ହେଇଥିଲେ ସାରା ଜୀବନ ଅନୁତାପ ନିଆଁରେ କାନ୍ଦିଥାନ୍ତା। ଏଇଟାକୁ ଠିକ ହେଇଥାନ୍ତା ସାର୍? ଆପଣଙ୍କ ଝିଅର ବର୍ବାଦୀ ନିଜ ଆଖିରେ ଦେଖି ଆପଣ କଣ ସହିପାରିଥାନ୍ତେ?
ବର୍ବାଦୀର ପର୍ବଟା ଏବେ ଆରମ୍ଭ ହେଲା ବନୁଆ ମହାପାତ୍ର। ମୋ କମ୍ପାନୀର ଡ୍ରାଇଭର ମାନଙ୍କ ଲିଷ୍ଟରୁ ମୁଁ ତୋ ନାଁଟାକୁ କାଟିଦେଲି।
ନାଇଁ ବାବୁ।
ଆଉ ତୁ ବି ଶୁଣ ଲିସା, ତୁ ମୋ ମାନ ସମ୍ମାନ ଇଜ୍ଜତ ସହିତ ଯୋଉ ବେଇମାନି କରିଛୁ, ମୁଁ ତୋ ପାଇଁ ଆଜିଠାରୁ ସୁଧି ହେଇଯିବି, ସୁଧି ହେଇଯିବି ମୁଁ। ମରିଗଲୁ ତୁ ମୋ ପାଇଁ। ଆରେ ଡ୍ରାଇଭର, ଏ ଡ୍ରାଇଭର, ଆରେ ପାଣି ବୋତଲଟା ଆଣେ।
ମୋ ପରିବାର ଚଳେ ସାର୍, ମୋ ବାପା ପାଇଁ ଔଷଧ କିଣାଯାଏ, ମୋ ଭାଇ ଭଉଣୀ ଦିଟା ଭାସିଯିବେ ସାର୍। ମତେ ଏତିକି ଦୟା କରନ୍ତୁ ସାର୍, ମତେ ଏତିକି ଦୟା କରନ୍ତୁ।
ଦେଖ ଲିସା, ମୁଁ ଦେଖିବି ତୁ କେମିତି ଏ ଦରିଦ୍ରତା ସାଙ୍ଗରେ କେତେ ଭଲରେ ରହିବୁ। ଆଜିଠାରୁ ମୋ ଘରର ସଦର ଦରଜାଟା ତୋ ପାଇଁ ବନ୍ଦ, ବନ୍ଦ। ଆଜିଠାରୁ ତୁ ମୋ ପାଇଁ ମରିଗଲୁ। ମୁଁ ତୋ ପାଇଁ ଶୁଦ୍ଧି ହେବି। ଦେଖ ମୁଁ କେମିତି ଶୁଦ୍ଧି ହଉଛି।
ଲିସା, ଆସ ଲିସା, ଘର ଭିତରକୁ ଆସ, ଆସ।
ସେଇଠି ଠିଆ ହୁଅ। ଆରେ ପେଟକୁ ଦାନା ଦଉଥିବା ଲୋକ ଈଶ୍ୱର ସମାନ, ଆଉ ଈଶ୍ୱରକୁ ଗୋଇଠା ମାରୁଥିବା ଲୋକ ପଶୁ ସମାନ। ତୋ ଭଳି ଗୋଟେ ପଶୁ ପାଇଁ ମୋ ଘରେ ସ୍ଥାନ ନାହିଁ।
ବାପା, ଯଦି ତମର ବାହା ହେବାର ଥିଲା, ତମକୁ ଆଉ କେହି ଝିଅ ମିଳିଲେନି। ବାମନ ଏଇ ଚାନ୍ଦ ଧରିବାକୁ ଅପଚେଷ୍ଟା କରି ଆମ ପରିବାରଟାକୁ ତମେ ମଝି ନଈକି ଠେଲି ଦେଲ।
ମାନ
ଏବେ ପୁଣି ଯୋଉ କଥାକୁ ସେଇ କଥା। ଓଳି ଖାଇଲେ ଦି ଓଳି ଉପାସ। ଏତେ ବଡ ଘର ଝିଅ, ସେ କଣ ଆମ ଘରେ ଭୋକ ଉପାସ ରହିପାରିବ?
କହିବାକୁ ଚାହୁଁଛ, ମୁଁ କିଛି ବୁଝିପାରୁନି।
ତୁ ଯୋଉ ଭୁଲ କରିଛୁ, ତୋର ଏ ଘରେ ରହିବାର ଅଧିକାର ନାହିଁ।
ହେଲେ ବାପା, ମୁଁ ଏବେ ଯିବି କୁଆଡ଼େ?
ଶୁଣ, ତୁ ଯଦି ଏ ଘରେ ରହିବାକୁ ଚାହୁଁଛୁ, ତାହେଲେ ସେ ଝିଅକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆ।
ନାଇଁ ବାପା, ଆପଣ ଆମକୁ ବାହାର କରିଦିଅନ୍ତୁନି। ମୋର କିଛି ବି ଅସୁବିଧା ହବନି। ଆପଣମାନେ ଖାଇସାରିଲେ ଆପଣମାନେ ଅଇଁଠା ଖାଇ ମୁଁ ବଞ୍ଚିଯିବି। ଆପଣମାନେ ଉପାସ ରହିଲେ ମୁଁ ଉପାସ ରହିବି, ମୋର କିଛି ବି ଅସୁବିଧା ହବନି।
ଏ କଇ, ଏ ମାନ, ଆରେ ମୋ ଉପରେ ଭରସା ରଖ। ଆରେ ଦରକାର ପଡ଼ିଲେ ମଜୁରୀ ଲାଗି ମୁଁ ତମ ମାନଙ୍କୁ ପୋଷିବି।
ହଁ, ମୁଁ ବି ଚାକିରି କରିବି, ପାଠ ପଢିଛି, କାହାର କିଛି ବି ଅସୁବିଧା ହବନି।
ତାହେଲେ ଠିକ ଅଛି, ତମେ ଯଦି ଏ ଘରେ ରହିବାର ଅଛି ରୁହ, ମୁଁ ଏ ଘର ଛାଡ଼ି ଚାଲିଗଲି।
ମୁଁ ବି ରହିବିନି, ଜମା ରହିବିନି ମୁଁ। ଯୋଉ ଘରେ ଝିଅକୁ ବେଜିତ କରାଯାଏ, ସେଭଳି ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି, ଜମା ରହିବିନି ମୁଁ।
କଇ, ଆରେ ତମମାନେ ଏମିତି କଣ କହୁଛ? ଆରେ ତମମାନେ ଘର ଛାଡ଼ି ଯିବ କୁଆଡ଼େ?
ଯାଅ, ଯିଏ ଯୁଆଡେ ପାରୁଛ ସିଆଡେ ଚାଲିଯାଅ।
ରାନୀପଡ଼ା ନାଟକରେ ଥିଲା।
ହେଲେ ମୁଁ କୁଆଡେ ଯିବି?
କହିବନି ନାରୀ ନାରୀ
ମୁଁ ଜାଣିଛି, ମୋ ଔଷଧ ଖାଇବାକୁ ଆଉ ପଇସା ମିଳିବନି।
ନାଇଁ।
ଏଇଠି ଏଇ ଘରେ ମୁଁ ପଡି ପଡି ମରିଯିବି।
ବାପା, ବାପା,
ମରିଯିବି ମୁଁ।
ବାବା, ସେମିତି କୁହନ୍ତୁନି ବାପା, ମୁଁ ବଞ୍ଚିଛି ବାପା, ତମ ପୁଅ ବଞ୍ଚିଛି।
ଏ ପୁଅ, ସମୁଦ୍ରରେ ଅନେକ ପାଣି, ସମୁଦ୍ର ମୋ ଦରକାର ନାହିଁ ରେ ପୁଅ। ଆଞ୍ଜୁଳାଏ ମିଠା ପାଣି ଦରକାର ଶୋଷ ମେଣ୍ଟିବା ପାଇଁ। ଏ ଟିକେ ଆଗରୁ କେତେ ସ୍ୱପ୍ନ ଏଇ ଅଗଣାରେ ବିଛାଡି ହେଇ ପଡୁଥିଲା, ଆଉ ମୋ ମାନଟା କହୁଥିଲା,
ମୋ ଭାଇ ବାସୁକୁ 20,000 ଟଙ୍କା ଦରମା ପାଇ। ଆରେ ଟଙ୍କା ଅଭାବରୁ ମୁଁ ସିନା ପାଠ ପଢି ପାରିଲିନି, ହେଲେ ବିଜନେସ କରିବି। ଆମର ଏ ମାଟି ଘରକୁ ଭାଙ୍ଗି ମୁଁ କୋଠା ଘର କରିବି।
ଆଉ ଏ କଇଟା କହୁଥିଲା,
ମୋ ଭାଇ ଭୁବନେଶ୍ୱରରେ ରହିଲେ ମୁଁ ତାଙ୍କ ସହ ଭୁବନେଶ୍ୱରରେ ଟ୍ରେନିଂ ନେବି। ଆମ ପାଖ ଟାଉନରେ ମୁଁ ଗୋଟେ ବିୟୁଟି ପାର୍ଲର ଖୋଲିବି, ବହୁତ ଟଙ୍କା ରୋଜଗାର କରିବି। ହେଲେ
ସବୁ ସପନ ତୁ ଭାଙ୍ଗିଦେଲୁ କାହିଁକି ରେ ମନୁଆ? ଆରେ କାହିଁକି, କାହିଁକି, କାହିଁକି?
ନାଇଁ ବାପା, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ଯେମିତି ନିଷ୍ପତ୍ତି ସେ ମୋ ପାଇଁ ନେଇଛନ୍ତି, ତାଙ୍କର ଏଥିରେ କିଛି ବି ଦୋଷ ନାହିଁ।
ସବୁ ଦୋଷ ତାର। ମରିଗଲା ତ ବାପା, ମରିଗଲା।
ବାପା।
କେତେ ଆଶା, କେତେ ସ୍ୱପ୍ନ, ସବୁକୁ ତୁ ମାଟିରେ ମିଶେଇ ଦେଲୁ। ତୁ କେବେ ଶାନ୍ତିରେ ରହିପାରିବୁନି ରେ ପୁଅ, କେବେ ଶାନ୍ତିରେ ରହିପାରିବୁନି।
ନାଇଁ ବାପା, ନାଇଁ ବାପା, ମୁଁ ସେମିତି କୁହନ୍ତୁନି।
ଆରେ ଏଇଥିପାଇଁ ତତେ ତୋର ଏଡ଼ିଟାରୁ ଏଡ଼ିଟାଇ କରିଥିଲି, ପରର ମୂଲ ଲାଗି ତତେ ବଡ ମଣିଷ କରିଥିଲି। ତୁ କେବେ ଶାନ୍ତିରେ ରହିପାରିବୁନି, କେବେ ଶାନ୍ତିରେ ରହିପାରିବୁନି। ଆମ ସମସ୍ତଙ୍କର ଅଭିଶାପ ତୋରି ଉପରେ ପଡିବ।
ନାଇଁ ବାପା, ଆପଣ ଏମିତି ଆମକୁ ଅଭିଶାପ ଦିଅନ୍ତୁନି। ଆପଣ ପରା ଠାକୁର, ଠାକୁର ପରା କ୍ଷମା କରନ୍ତି। ଯଦି ବି ଆମେ କିଛି ଭୁଲ କରିଛୁ, ତାହେଲେ ଆମକୁ ଏଇଆ ଭାବି କ୍ଷମା କରିଦିଅନ୍ତୁ ଯେ
ବେଳେ ବେଳେ ଏମିତି ବି ଭୁଲ ହେଇଯାଏ।
ଜୀବନ ତ ଏମିତି ବୁଝାମଣା।